ନାବାଳିକା ଅପହରଣ ଅଭିଯୋଗରେ ଯୁବକ ଗିରଫ। ଗଜପତି ମୋହନା ଥାନା କିଡ଼ାସିଂ ଗାଁର ଜଣେ ନାବାଳିକା ଛାତ୍ରୀଙ୍କୁ ଅପହରଣ ଅଭିଯୋଗରେ ଅଭିଯୁକ୍ତ ଯୁବକ ଗିରଫ। ଚନ୍ଦ୍ରଗିରି ନଡ଼ିଆ ସାହିର ଡମ୍ବୁରୁ ପାଇକଙ୍କୁ ବାନ୍ଧିଛି ପୋଲିସ। ଗତ 10 ତାରିଖରେ ଡମ୍ବୁରୁ ନାବାଳିକା ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଘରୁ ଅପହରଣ କରିନେଇଥିଲା। ଏନେଇ ନାବାଳିକାର ଅଜା ମୋହନା ଚାଇଲ୍ଡ ଲାଇନ୍ରେ ଅଭିଯୋଗ କରିଥିଲେ। ଚାଇଲ୍ଡ ଲାଇନ୍ ନାବାଳିକାଙ୍କ ସହିତ ଯୁବକ ଜଣଙ୍କୁ ଚନ୍ଦ୍ରଗିରି ବଜାରରୁ ଉଦ୍ଧାର କରି ମୋହନା ଥାନାକୁ ଆଣିଥିଲା। ମୋହନା ପୋଲିସ ଏକ ମାମଲା ରୁଜୁ କରି ନାବାଳିକାର ଡାକ୍ତରୀ ମାଇନା କରିବା ସହିତ ଯୁବକ ଜଣଙ୍କୁ ଗିରଫ କରିଛି। ମୋହନା ଚାଇଲ୍ଡ ଲାଇନ୍ ହେଫାଜତରେ ଥିବା ନାବାଳିକା ପରବର୍ତ୍ତୀ ସମୟରେ ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯିବ ବୋଲି ଚାଇଲ୍ଡ ଲାଇନ୍ ପକ୍ଷରୁ ସୂଚନା ମିଳିଛି।
ଥିଲା, ଅଜା 109 କେସ୍ କରିଥିଲେ, ମୋର ନାବାଳିକା ନାତୁଣୀଟିଏ ହଜିଯାଇଛି କହିକି। ତ ଆମେ ଅଜାଙ୍କୁ ଡକେଇଲୁ। ଅଜା ବିଷୟବସ୍ତୁ ସବୁ କିଛି କହିବାରୁ ଥାନାରେ ଆସି ଏଫଆଇଆର୍ ଦେଇଥିଲୁ। ଶୁଣିବା ପାଇଲୁ ଆମର ଚନ୍ଦ୍ରଗିରି ନଡ଼ିଆ ସାହିର ଗୋଟେ ପୁଅ ପିଲା ତାକୁ ଧରିକି ଯାଇଛି କହିକି।
ମୋର ଗୋଟେ ଝିଅ ନାତୁଣୀ, ସିଏ 10 ତାରିଖ ଦିନ ରାତି 11 ଘଣ୍ଟା ପରେ ପଦାକୁ ଯିବା ସମୟରେ ଆଉ ଘରକୁ ଫେରିଲାନି।